ଘଷିପୁରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ମା ତାରିଣୀ ପୀଠ ଘଟଗାଁଠାରେ ଆସନ୍ତା ଏପ୍ରିଲ 6 ତାରିଖରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ପ୍ରତିଷ୍ଠା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରତିଷ୍ଠା ଦିବସ ପାଳନର ସ୍ୱରୂପ ଏବଂ ବିଶଦ କାର୍ଯ୍ୟସାରଣୀ ସମ୍ପର୍କରେ ଆଲୋଚନା ହେବା ସହ ଘଷିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 55 ଗୋଟି ପଞ୍ଚାୟତରୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ସହ ଦୀର୍ଘ ଦିନର ବରିଷ୍ଠ ଜନସଂଘ କାର୍ଯ୍ୟକର୍ତ୍ତା ଓ ବିଜେପିର ପୂର୍ଣ୍ଣକାଳୀନ ନେତାଙ୍କୁ ସମ୍ମାନିତ କରାଯିବା ପାଇଁ ସ୍ଥିର କରାଯାଇଛି। ଏତଦ୍ ବ୍ୟତୀତ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ପ୍ରକୋଷ୍ଠ ତରଫରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଅତିଥି ଗ୍ରହଣ ନିମନ୍ତେ ଯୋଗାଯୋଗ କରାଯାଇ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ଘସିପୁରା ସ୍ଥିତ ଗାୟତ୍ରୀ ହୋଟେଲ ସଭା ମଣ୍ଡପରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ତତ୍ତ୍ୱାବଧାନରେ ଘସିପୁରା ବିଧାନସଭାର ପ୍ରଭାରୀ ମହେଶ୍ୱର ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରମଣି ମହାନ୍ତ, ଘଟଗାଁ ମଣ୍ଡଳ ସାଧାରଣ ସମ୍ପାଦକ ଶରତ ବେଦ, ଜିଲ୍ଲା କାର୍ଯ୍ୟକାରିଣୀ ଜଗତାନନ୍ଦ ଶାହ, ପିପିଡ଼ିଆର ପୂର୍ବତନ ବିଜେପି ସରପଞ୍ଚ ମନୋଜ ବଡ଼ିୟାର ସିଂ, ପଣ୍ଡାପଡ଼ା ମଣ୍ଡଳ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ଯଦୁମଣି ପାତ୍ର, ପ୍ରଫୁଲ୍ଲ ନାୟକ, ଯଯାତି ନାୟକ, ନବଜ୍ୟୋତି ପୃଷ୍ଟି, କେଶବ ନାୟକ, ଅଜୟ ମହାପାତ୍ର, ରମେଶ ମହାନ୍ତ, ଯୁଧିଷ୍ଠିର ଦାସ, ପ୍ରଫୁଲ୍ଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.